ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ସାଙ୍ଗକୁ ମହାନଦୀରେ ବନ୍ୟା ଯୋଗୁଁ ଚାଷୀ ମୁଣ୍ଡରେ ଚଡକ ପଡ଼ିଛି। ତିନିଟି ବ୍ଲକରେ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଅଦିନିଆ ବର୍ଷା ଏବଂ ହଠାତ୍ ବନ୍ୟା ଯୋଗୁଁ ବୀରମହାରାଜପୁର, ଉଲୁଣ୍ଡା ଏବଂ ବିନିକା ବ୍ଲକର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। କିଛି ସ୍ଥାନରେ 8ରୁ 10 ଦିନ ହେଲାଣି ବିଲଗୁଡ଼ିକରେ ପାଣି ଜମି ରହିଛି। ରୁଆ ଓ ବିହୁଡ଼ା ସମୟରେ ଲଗାଣ ବର୍ଷା ଓ ବନ୍ୟା ପାଣି ଚାଷୀକୂଳକୁ ହତାଶ କରିଛି। ଏବେ ସରକାରୀ ସହାୟତାକୁ ସମସ୍ତଙ୍କର ଅପେକ୍ଷା।
ଆଜ୍ଞା, ଆମ ଚାଷବାସ କରିଥିଲୁ। ଆମେ ବନ୍ୟା ଇଏ ଆମର କ୍ଷେତମାନଙ୍କୁ ଚାଷବାସ କରିଥିଲୁ। ଚାଷବାସ କରି ଆସିଥିଲା ସମୟରେ ପାଣି ପହଞ୍ଚିଲା। ପାଣି ପହଞ୍ଚିଲା ଯେ ସେ ସବୁ ଯାକ କୁହି କୁହାଗଲା, କୁହି କୁହାଗଲା। ଆମେ ଗାଁରୁ ଆମର ଘରମାନଙ୍କୁ ଗଲା, ପାଣି ଢୁକିଗଲା। ଆମେ ସେ ବନ୍ୟା ବିଲ୍ଡିଂରେ ଯାଇକିରି ରହିଲୁ। ଆଉ କିଛି ସୁବିଧା ସରକାର ଦେତା ବୋଇଲେ ଭଲ ହେତା। ସୁବିଧା ନାଇଁ ଦେବାରୁ ଆମେ ବଡ଼ା ଅସୁବିଧାରେ ପଡ଼ିଛୁ। ଆମେ ଦରିଦ୍ର ବି କିଛି ନାଇଁ ପାଇବା।
ଦେଖୁନ୍ ଆଜ୍ଞା, ପଲା ରୁଆ ରୁଇ ତ ଅଲରେଡ଼ି ସରିଯାଇଥିଲା। ତାର୍ମାନେ ଇ ପୋର୍ସନ୍ଟା ତାର୍ମାନେ 100-150 ଏକର ହେବା। ପଲା ଟୋଟାଲ୍ ବର୍ଷା ପାଣି ଆଉ ବନ୍ୟା ପାଣିରେ ଟୋଟାଲ୍ ସବୁ ନଷ୍ଟ ହେଇଯାଇଛି। ସେଥିର୍ଲାଗି ସରକାରକୁ କିଛି ଦାବି କରୁଛୁ, କିଛି ଅନୁକମ୍ପା ରାଶି ଆମକୁ ଦେଲେ ଆମେ ଠିକ୍ ହିସାବରେ ଚଳିବୁ, ନହେଲେ ପୁରା ଏଇ ବର୍ଷ ଭୁକେ ମରମୁ।
ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ଫସଲ ହାନି ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଶେଷରେ ହୀରାକୁଦ ଡ୍ୟାମ୍ରୁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ଏହାପରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାର 1300 ଗାଁରେ ଚାଷ ଜମି ଜଳମଗ୍ନ ହୋଇ ରହିଲା। ବନ୍ୟାରେ ଧନଜୀବନ ନଷ୍ଟ ହୋଇନଥିବା ବେଳେ ବ୍ୟାପକ ଧାନ ଚାଷ ନଷ୍ଟ ହୋଇଛି। କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଚାଷୀ।
ଆମେ ସୋନପୁର ଜିଲ୍ଲାର ମୁଦଘାଟି ଗ୍ରାମର ସମସ୍ତେ କହୁଛୁ। ଆମେ ବର୍ତ୍ତମାନ ଯାହା ଚାଷ କରିଥିଲୁ, ଚାଷ ହେଉଛି ଆମର ସମ୍ବଳ। ଆମେ ଚାଷ ଜମିରୁ ସବେ ବଞ୍ଚୁଥିଲୁ। ଆମେ ଚାଷ ରୁଆ ବିଡ଼ା ଖର୍ଚ୍ଚା ବର୍ଚ୍ଚା କରି ସବୁ ରୁଆ ବିଡ଼ା କରିଥିଲୁ। ମହାନଦୀ ବନ୍ୟାରେ ଆଉ ବର୍ଷା 5-6 ଦିନ ଲାଗି ରହିବାରୁ ଆମର ଚାଷ ଜମି ସବୁ ଧୋଇ ହୋଇକରି ଧାନ ଆମେ ଆଉ ପାଇବାର କିଛି ନାହିଁ। ଯଦି ସରକାର କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହେବୁ ବୋଲି ଭାବୁଛୁ।
ଆଜ୍ଞା, ପହ୍ଲା ପୁଲି ରୁଆ ରୁଇ କରିଥିଲୁ ଆଉ ବନ୍ୟା ପାନି ଆସିକି ସବୁ ଧ୍ୱଂସ ହେଇଗଲା। ଆଉ ଘରେ ବି ରହି ନାଇଁ ପାରି ଯାଇକିରି ବନ୍ୟା ବେଲିରେ ରହିଲୁ।
କାଣା କହେମା ସରକାର?
ଆର୍ ସାହାଯ୍ୟ କିଛି ନାଇଁ ମିଲବାର୍ ନାଇଁ।
ମିଳିଲେ ଭଲ।
ମିଳିଲେ ଭଲ ହେତା।
ଲଗାଣ ବର୍ଷା ଓ ବନ୍ୟା ଫଳରେ ଚାଷୀ କୂଳ ଏବେ ଚିନ୍ତାରେ। ଧାନ ଚାଷ ଆରମ୍ଭରୁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଚାଷୀ। ତେଣୁ ସରକାରୀ ସ୍ତରରେ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି। ସୁବର୍ଣ୍ଣ।